କରୋନା ଚେନ୍ରେ ଲାଗୁନି ବ୍ରେକ୍। ଲକଡାଉନ ସଟ୍‌ଡାଉନ୍ ସତ୍ତ୍ୱେ ଆକ୍ରାନ୍ତଙ୍କ ସଂଖ୍ୟାରେ ଦିନକୁ ଦିନ ଇଏ ନୂଆ ରେକର୍ଡ ସୃଷ୍ଟି ହେଉଛି। ବିଭିନ୍ନ ଉପାୟରେ ଲୋକଙ୍କୁ ସଚେତନ କରାଯାଉଛି, ତଥାପି କିଛି ଅମାନିଆଙ୍କୁ ଫରକ ପଡୁନାହିଁ। ମାର୍କେଟରେ କମୁନି ଗହଳି। ଯେହେତୁ ଆସନ୍ତାକାଲିଠାରୁ 2 ଦିନିଆ ସପ୍ତାହାନ୍ତ ସଟ୍‌ଡାଉନ୍, ସେଥିପାଇଁ ଜିନିଷ କିଣିବାକୁ ମାର୍କେଟରେ ଭିଡ଼। ଲୋକେ ପରିବା ଓ ମାଛ କିଣିବାକୁ ବଜାରରେ ଭିଡ଼ ଜମାଇଲେ। ବିଶେଷ କରି ଆମିଷ ବଜାରରେ ଭିଡ଼ ଅଧିକ ଦେଖିବାକୁ ମିଳିଛି। ନିରଦ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ। ନୀରଜ, ଯେଭଳି ଭାବେ ଇଏ ଶନିବାର ରବିବାର ସପ୍ତାହାନ୍ତ ସଟ୍‌ଡାଉନ୍ ରହୁଛି, ତେଣୁ ଇଏ ଲକଡାଉନ୍ ସମୟରେ ଯେଉଁ 6ଟାରୁ 12ଟା ପର୍ଯ୍ୟନ୍ତ ସମୟ ଦିଆଯାଇଛି ଅତ୍ୟାବଶ୍ୟକ ଜିନିଷ ପାଇଁ, ବଜାରରେ କିନ୍ତୁ ଏଭଳି ଭିଡ଼ ଯେଉଁ ଜମାଉଛନ୍ତି ଲୋକମାନେ, ବାରମ୍ବାର ସଚେତନ କରାଯାଉଛି, ତଥାପି ଯେଉଁ ଅମାନିଆ ରହିଛନ୍ତି ସେମାନେ ଶୁଣୁନାହାନ୍ତି। ବର୍ତ୍ତମାନ ଆପଣ କେଉଁଠାରେ ରହିଛନ୍ତି ଏବଂ ସେଠାକାର ଦୃଶ୍ୟ କ'ଣ ଦେଖୁଛନ୍ତି ନୀରଦ?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଟ୍ରାଫିକ୍ ଥାନା ଆଗରେ। ବର୍ତ୍ତମାନ ଏଇ ଯେଉଁ ଏଜି ଛକରେ କିଭଳି ଭାବରେ ଅମାନିଆମାନଙ୍କୁ ଧରାଯାଇପାରିବ ଏବଂ ଆମେ କିଛି ସମୟ ପୂର୍ବରୁ 1 ନମ୍ବର ହାଟରେ ଥିଲୁ, ହାଟରେ ମଧ୍ୟ ଯେଉଁଭଳି ଗହଳି ଥିଲା ତାକୁ ଦେଖି ଲୋକମାନେ ପରିବା କିଣୁନଥିଲେ, ରୋଗ କିଣିକି ନେଉଥିଲେ ବୋଲି ଆମେ କହିପାରିବା। ଯେ ଜୋନ୍ 3ର ଯେଉଁ ACP ଅଛନ୍ତି ମାନସ ଗଡ଼ନାୟକ, ତାକୁ ପଚାରିବା। ସାର୍, ଆପଣଙ୍କ ଅଧୀନରେ ହାଟ ଆସୁଛି ଏବଂ ବର୍ତ୍ତମାନ ଲକଡାଉନ୍ ସଟ୍‌ଡାଉନ୍ ସମୟରେ ଯେଉଁଭଳି ଭାବରେ ଲୋକମାନେ ହାଉଯାଉ ହେଇ ପରିବା କିଣିବାକୁ ଯାଉଛନ୍ତି, କ'ଣ କହିବେ?
ଆମର 1 ନମ୍ବର ହାଟ ଯେଉଁଟାକି ଆମେ ମେନ୍ ଫୋକସ୍ ଥିଲା 1 ନମ୍ବର ହାଟ, 1 ନମ୍ବର ହାଟ ବର୍ତ୍ତମାନ ଆମେ ତାକୁ ରିଅର୍ଗାନାଇଜ୍ କରିଛୁ ଏବଂ 1 ନମ୍ବର ହାଟର ଆମର ଦେଖାହେଉଛି ଯେ ମୁଖ୍ୟତଃ ଗେଟ୍ ଏବଂ ଏଗୁଡ଼ାକ ଅଛି, ତାକୁ ଗେଟ୍କୁ ଆମେ ରିଅର୍ଗାନାଇଜ୍ କରୁଛୁ ଏବଂ ଦୋକାନ ଫୋକାନ ଭିତରେ ଆମର ଡିଷ୍ଟାନ୍ସ କରିଛୁ। ଆଉ ଗୋଟେ ମୁଖ୍ୟ କଥା ହେଉଛି, ସଟ୍‌ଡାଉନ୍ ପୂର୍ବରୁ ମୁଖ୍ୟତଃ ଦେଖାଯାଇଛି ଯେ ଶୁକ୍ରବାର ଦିନ ସକାଳୁ ଏବଂ ସୋମବାର ଦିନ ସକାଳୁ, ସଟ୍‌ଡାଉନ୍ ପରେ ଏବଂ ସଟ୍‌ଡାଉନ୍ ପୂର୍ବରୁ ହିଁ ବେଶୀ ଭିଡ଼ ରହୁଛି। ତାକୁ ଦେଖିକି ଆଜି ଆମେ ଆରେଞ୍ଜମେଣ୍ଟ ଠିକ୍ କରିଥିଲୁ ଏବଂ ସୋମବାର ପାଇଁ ମଧ୍ୟ ଆମେ ପ୍ରସ୍ତୁତ ରହିଛୁ।
ଯେଉଁ ଅମାନିଆ ମାନେ ଆସୁଛନ୍ତି ତାଙ୍କ ପ୍ରତି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେମିତି CP DCP କହୁଥିଲେ?
ଦେଖନ୍ତୁ, ବର୍ତ୍ତମାନ ଆମର କ୍ଲିଅର ମାଣ୍ଡେଟ୍ ରହୁଛି ଯେ ରାସ୍ତାକୁ କେହି ଆସିବେନି, ସଟ୍‌ଡାଉନ୍ ଲକଡାଉନ୍ ଠିକ୍ ଭାବରେ ରହିବା ଦରକାର ଅଛି। ତେଣୁ ଆମେ ସଚେତନ ବି ଠିକ୍ ଭାବରେ କରାଯାଉଛି, ତା ସହିତ ମଧ୍ୟ ଆମର ଏନଫୋର୍ସମେଣ୍ଟ ମଧ୍ୟ ଠିକ୍ ଭାବରେ ହେଉଛି, ଯେଉଁଥିରେ କି ଅମାନିଆ ନିଶ୍ଚିତ ଭାବରେ ବାହାରକୁ କେହି ଆସିବେ ନାହିଁ ଏବଂ ଅତି ଜରୁରୀ ନହେଲେ କେହି ରାସ୍ତାକୁ ଆସିବେ ନାହିଁ।
ନିଶ୍ଚିତ ଭାବରେ ଆସି ଅତି ଜରୁରୀ ନହେଲେ କେହି ରାସ୍ତାକୁ ଆସିବେ ନାହିଁ। ଆଡ଼ିସନାଲ DCP ଆମ ସହିତ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ସାର୍, କ'ଣ କହିବେ ବର୍ତ୍ତମାନ ଯେଉଁଭଳି ଭାବରେ ଅମାନିଆ ମାନେ ଯେ ସଟ୍‌ଡାଉନ୍ 2 ଦିନ ରହିବ, କାରଣ 2000ରୁ ଅଧିକା ହେଇଗଲାଣି ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ, ତାକୁ କେମିତି ରୋକାଯାଇପାରିବ? କ'ଣ ପୋଲିସ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରହଣ କରାଯାଇଛି?
ଆମର ଟାଉନରେ 44ଟା ନାକା ପଏଣ୍ଟ ଅଛି, ତାକୁ ଟିକେ ଅଧିକା ଗୁରୁତ୍ୱର ସହିତ ପ୍ରତି ନାକା ପଏଣ୍ଟରେ ଚେକିଂ ଆରମ୍ଭ ହୋଇଛି। ଆଉ ତା ବାଦ ଯେଉଁ ଅମାନିଆମାନଙ୍କୁ ବର୍ତ୍ତମାନ ଆମେ ରାସ୍ତାରେ ପାଇବୁ ସଟ୍‌ଡାଉନ୍ ପିରିୟଡ଼ରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତା ସହିତ ସେଠି ପେନାଲ୍ଟି ମଧ୍ୟ କରାଯିବ।
ସାର୍, ଆଉ କିଛି ନୂତନ ଯୋଜନା ରହିଛି କି ଏଇ ଅମାନିଆମାନଙ୍କୁ ଚେକ୍ ଦେବା ପାଇଁ?
ନୂତନ ଯୋଜନା ଯାହା ଇନଷ୍ଟ୍ରକ୍ସନ୍ ଆସୁଛି CP ଅଫିସରୁ, ଆମ DCP ଅଫିସରୁ, ସେଟା କାର୍ଯ୍ୟକାରୀ ହେଉଛି। CP sir ସେଟା ଇନଷ୍ଟ୍ରକ୍ସନ୍ ଟାଇମ୍ ଟୁ ଟାଇମ୍ ଦେଉଛନ୍ତି, ତେଣୁ ସେ ଅନୁସାରେ କାର୍ଯ୍ୟକାରୀ ହେଉଛି।
ନିଶ୍ଚିତ ଭାବରେ ଯଦି ଏ କିଛି ସମୟ ପୂର୍ବରୁ ପୋଲିସ କମିଶନର ଏବଂ DCP ଯେଉଁଭଳି ଭାବରେ ଆମକୁ ସୂଚନା ଦେଉଥିଲେ ଯେ ଅମାନିଆକୁ ସାବାଡ଼ କରିବା ପାଇଁ ପୋଲିସ କୋଉଠି ନା କୋଉଠି ଟିକେ ଶକ୍ତ ହେବ, କାରଣ ଆମେ 1 ନମ୍ବର ହାଟରେ ଯାହା ଦେଖିଲୁ ପରିବା କିଣିବା ପାଇଁ ଯେଉଁଭଳି ଭାବରେ ସେଠି ସାଲୁ ବାଲୁ ପୋକ ସାଲୁ ବାଲୁ ଭଳି ଲୋକ ହେଉଥିଲେ, ଘରକୁ ପରିବା କିଣିକି ନେଇକି ଯାଉନଥିଲେ, ଘରକୁ ରୋଗ କିଣିକି ନେଇକି ଯାଉଥିଲେ। ତେଣୁ ଆମେ ପୁଣି ଥରେ ଆମ ଚ୍ୟାନେଲ ମାଧ୍ୟମରେ ଲୋକମାନଙ୍କୁ ଅନୁରୋଧ କରିବା, ବର୍ତ୍ତମାନ 2205ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସଂକ୍ରମିତ ଖୋର୍ଦ୍ଧା ଜିଲ୍ଲାର ସଂଖ୍ୟା। ତେଣୁ ଏ ସମୟରେ ଆପଣମାନେ ନିଜେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ମାସ୍କ ପିନ୍ଧନ୍ତୁ। ଏସବୁ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ପାଣ୍ଡେମିକ୍ ଆସିଛି, ହୁଏତ ଆଉ ଦିନେ ଦୁଇ ଦିନ ଭିତରେ ପୁଣି ଲକଡାଉନର ଅବଧି କ'ଣ ହେବ ରାଜ୍ୟ ସରକାର ଘୋଷଣା କରିପାରନ୍ତି। ତେଣୁ ଆମକୁ ତାକୁ ବି ଅପେକ୍ଷା କରିବାକୁ ପଡ଼ିବ। ରାଜ୍ୟ ସରକାରଙ୍କୁ ସହଯୋଗ କରିବା ପାଇଁ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆମେ ନିଜକୁ ନିଜେ ଇଏ ହେଇକି ରହିବା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।